ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ବାରିପଦା ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ସଂଘ କାମରେ। ଏହା ସହିତ ଏକ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଥିଲା। ଟ୍ରେନିଂ ପ୍ରୋଗ୍ରାମରେ ଯୋଗ ଦେଇ ସଂଘ କାର୍ଯ୍ୟ ସାରି ଆମେ ଫେରିଥିଲୁ। ତ ବାରିପଦାରେ କ'ଣ କ'ଣ ସବୁ ଘଟଣା ଘଟିଥିଲା, ଏଇ ଭିଡ଼ିଓରେ ରହିଛି। ଆସନ୍ତୁ ତାହେଲେ ଭିଡ଼ିଓକୁ ଦେଖିବା। ବର୍ତ୍ତମାନ ଆମେ ଶାସମଲ ସହିତ ଯାଉଛୁ ବସଷ୍ଟାଣ୍ଡ ପଟରୁ କଚେରୀ ପଟକୁ। ଟିକେ ପଇଡ଼ ଟିକେ ପିଇବୁ, ଶୋଷ ଲାଗିଲାଣି।
ସଂଘ କାମରେ ଆସିଥିଲେ ବାରିପଦା।
ବର୍ତ୍ତମାନ ଶାସମଲ ପଇଡ଼ ପିଉଛି। ଭାଇ ମୋତେ ଦେଇନାହାନ୍ତି ପଇଡ଼।
ଡାବଟା ଦେଲେ ପିଇବେ, ସେଇଟା ଭଲ ଲାଗେ।
ପୁରା ତଟକା ଅଛି ଭାଇଙ୍କ ପାଖରେ। ଭାଇ, ନାଁଟା କିଛି ଆପଣଙ୍କର? ନାଁଟା? ହଁ, ଶିବୁ ଭାଇ। ଶିବୁ ଭାଇଙ୍କ ବସଷ୍ଟାଣ୍ଡ ପାଖରେ ଶିବୁ ଭାଇ, ପୁରା ତଟକା ପଇଡ଼ା ମିଳେ ଏଠି। ଆପଣ ଯେତେବେଳେ ବସଷ୍ଟାଣ୍ଡରୁ ଓହ୍ଲେଇବେ, ଏଠିକି ଚାଲି ଆସିବେ, ବଢ଼ିଆ ପଇଡ଼ ପିଇକି ଯିବେ।
ଏବେ କାଟିଦିଅ, ଖାଇବା।
ନେ।
ବର୍ତ୍ତମାନ ଛୁଆ ନନା ଡାବ ପିଇବେ। ସେ ନାଳି ବାହାରିଲା, ସେଥିପାଇଁ ଭାଇ କାଟୁଛନ୍ତି ନାଳି। ଛୁଆ ନନା, ଟେଷ୍ଟ ଅଛି ନା? ମିଠା ଅଛି ନା? ବନ୍ଦ କରିଦେବି। ପଚାର, ଯାହା ପଚାର।
ଆଉ କିଛି ପଚାରିବି?
ଟେଷ୍ଟ।
ଆମକୁ ଭୋକ ଲାଗିଲାଣି, ତେଣୁ ଆମେ ଆସି ପହଞ୍ଚିଛୁ ସୁରେନ୍ଦ୍ର ହୋଟେଲ ନିକଟରେ। ସୁରେନ୍ଦ୍ର ହୋଟେଲ ହେଉଛି କଚେରୀ ଏବଂ କଲେକ୍ଟର ଅଫିସ ନିକଟରେ।
ମାଛ ଖାଇବା।
କ'ଣ ଖାଇବ?
ମାଛ ଖାଇବା।
ମାଛ ଖାଇବି।
ଆଉ କିସ ଖାଇବ? ମାଂସ।
ପେଟି ଯଦି ମିଳେ ମାଛ ଖାଇବି।
ମାଂସ ଖାଇବି।
ନା, ପେଟି ଯଦି ମିଳେ ମାଛ ଖାଇବି।
ପେଟି।
ପଚାରନ୍ତୁ, ପେଟି ହେବ?
ତୁମର ମାଛ।
ମାଛ ପେଟି ହେବ ନା?
ପେଟି ହବନି ସାର୍, ପିସ୍ ହବ।
ନା।
ପେଟି ନହେଲେ ଖାଇବ। ପେଟି ପିସ୍ କାଟନ୍ତିନି ବୋଧେ ନା? ଆଉ ଦିଅ ମାଛ ଦିଅ। ତମର ସାଧା ମାଂସ ଖାଇଦିଅ ମାଂସ।
ନା, ସାଧା।
ଭାଇଙ୍କର କିଛି କହିଦିଅ।
ଇଏ ଗୋଟେ ପେଟି ଦେଖି ଦିଅ। ପେଟି ହେବନି? କଣ୍ଟା କମ୍, କଣ୍ଟା କମ୍, କଣ୍ଟା ବାଲା। ମାଛ ମୋତେ ଦେଇପାରିବନି ଆଉ।
ପେଟି ମାଛ ଆଜ୍ଞା, ସେ ପିସ୍ରେ ପେଟି।
କଣ୍ଟା ବହୁତ ନା।
ପିସ୍ଟାକୁ କାଟି ଦେଇକି ନହେଲେ ଦେଇଦିଅ। ଅଜବ ଟାଇପ୍ର ଲୋକ ଆଜିକାଲି।
ମତେ ତ ହବନି।
ନା, ସେଟା ନା।
ଏ ପଡ଼ିଲା, ଉଠି ଯା, ଉଠି ଯା, ଉଠି ଯା। ବୋହିବ ଗ୍ଲାସରେ ପୁରା ତାକୁ ଥଣ୍ଡା ଗୋଟେ ଘିନି ଆଣ।
ବର୍ତ୍ତମାନ ଆମେ ସୁରେନ୍ଦ୍ର, ବାରିପଦାର ସୁରେନ୍ଦ୍ର ହୋଟେଲକୁ ଆସିଛୁ। ସୁରେନ୍ଦ୍ର ହୋଟେଲରେ ସଂଘ କାମରେ ଆମେ ବାରିପଦା ଆସିଥିଲୁ। ତ ଏଠି ଅନ୍ତର୍ଯାମୀ ବାବୁ ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଏଠି ଶାସନ ବାବୁ, ମୋ ସାଇଡ଼ରେ ପପିନା ଏବଂ ମୁଁ ରହିଛୁ। ଖାଇକି ପୁଣି କାମ ଅଛି, କାମ କରିବୁ।
ଏଠି ମାଛ।
ମାଛ ପିସ କ'ଣ କ'ଣ ଦେଲେ?
ଦେଇଛୁ ତ ମାଛ, ଏଇଟା ମାଛ ଘାଣ୍ଟ, ଖଟା, ଆଳୁ, କଲରା ଚିପ୍ସ ଅଛି।
କେମିତି ଲାଗୁଛି କହିବ ହେଲା।
ଲୁଣ ପକାଇଲେ।
ବାବୁ, ଅନ୍ତର୍ଯାମୀ ବାବୁ ମାଛ ଖାଇଲେ। ଆମେ ଶାସମଲ ବାବୁ ଏବଂ ମୁଁ ସାଦା ଖାଉଛୁ। ସାଦାରେ ଆମର ଅଛି ଛତୁ ତରକାରୀ, ଆଳୁ ଚିପ୍ସ, ଦହି ବାଇଗଣ, ଆଳୁ ଭର୍ତ୍ତା, ଘାଣ୍ଟ, ଶାଗ।
ପପିନା, କେମିତି ପପିନା, କେମିତି କ'ଣ, ଭଲ ତ ନାହିଁ?
ଆମ ପୁରା ଓକେ କହିଦିଅନ୍ତି, ଓକେ।
କିସ କିସ ରୁହ।
ଏଇଠି ନା।
ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା ଆମର। ରଣଜିତ ଭାଇ ଆଉ ସବୁ ଭାଇ ଏଠି ଦେଖା ହେଲା। ଆଉ ବର୍ତ୍ତମାନ ଆମେ ଆସିଛୁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସର୍ଚ୍ଚ ସେଣ୍ଟରରେ ଅଛୁ, ଟ୍ରେନିଂ ଚାଲିଛି। ଆଉ ବର୍ତ୍ତମାନ ଟିକେ ବାହାରକୁ ଆମେ ଆସିଛୁ। ଆଉ ତ କିଛି ସମୟ ପାଇଁ ଟିକେ ବାହାରେ ବୁଲିକି ପୁଣି ଯିବୁ ରିଫ୍ରେଶ୍ ହେଇକି ତାପରେ। ଏଇଟା ହେଉଛି ଦହି ବାଇଗଣ। ଏଇଟା ଟିକେ ଦେଖିଲେ, ଏଇଟା ହେଉଛି ମିଠା।
ଏଇଟା ହେଉଛି ଶାଗ।
ଏଇଟା ହେଉଛି ଶାଗ।
ଏଇଟା ହେଉଛି
ଏଇଟା ମ୍ୟାଡ଼ାମ୍ କ'ଣ? ଇଞ୍ଚଡ଼। ଇଞ୍ଚଡ଼। ଏଇଟା ହେଉଛି ଫୁଲକୋବି ଚିଲି।
ଠିକ୍ ଭଲ ଲାଗିଲା।
ଫୁଲକୋବି ଚିଲି। ଇଏ ଡାଲି।
ବଢ଼ିଆ ଖାଦ୍ୟ।
ଭଲ ହେଇଛି।
ସେରକ ଲାଗୁଛି ଆଉ।
ହଁ।
ଏଇରକ ରୋଷେଇ ସବୁଦିନ ମିଳିତା କି? ବଢ଼ିଆ ହେଇଛି, ସୁନ୍ଦର ହେଇଛି। କିଏ ମସଲା ପଡ଼ୁଛି ମୁଁ ଖାଲି ପଚାରିତେ ଚାହୁଁଛି।
ମୋଦିକେୟାର।
ମୋଦିକେୟାର।